ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛେଁ ପ୍ରଭୁଙ୍କର ଦୟାରୁ ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ଆଜିର ଆମର ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିର ଦିନ ହେଲାନ ଶୁକ୍ରବାର, ଟାଇମ୍ 11 ବାଜିକରି 10 ମିନିଟ୍ ହେଇଛେ। ଆଜ୍ ମୁଇଁ କାଣା କର୍ମି ଦେଖୁନ୍। ଆଜ୍ ମୁଇଁ ଇଟା ନୂଆ ଶାଗ୍ ଗୁଟେ ବାଛୁଛେଁ ପହେଲା ବର୍ଷା ମାସେ। ଆଉ ଏନ୍ତାଟା ବର୍ଷାର୍ ଦିନେ ଖାଲି ମିଲ୍ସି, ଆଉ ଏଇଟା ଜଙ୍ଗଲ ପର୍ବତ ଥି ମିଲବାର୍ ଶାଗ୍। ଆଉ ଇ ବର୍ଷ ତ ଅଧା ଆଡ଼କେ ଆଗରୁ ବି ପାଏନ୍ ବର୍ଷା କେବେ କେବେ ହଉଛେ, ସେଆଡ଼ୁ ଶାଗ୍ ବି ହେଇଯାଇଥିବା। ଆଉ ମୁଇଁ ତ ଖୁବ୍ ବର୍ଷା ହେଲେ ଯାଇକରି ଏନ୍ତା ଇ ଶାଗ୍ ହେସି ବୋଲି ଭାବିଥିଲି। ଆଉ ଇଟା ହେଲା କୁଞ୍ଜେର୍ ଶାଗ୍। ଆଉ ଆଜି କୁଞ୍ଜେର୍ ଶାଗ୍ ରେସିପି ଭିଡ଼ିଓ ମୋର୍ ଭ୍ଲଗ୍ ଭିଡ଼ିଓ ନେ ସେୟାର କର୍ମି। ତ ଭିଡ଼ିଓ ଦେଖିବେ, ସପୋର୍ଟ କରବେ ଆଉ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ମୁଇଁ ବାଛୁଛେଁ ଶାଗ୍। ଆଉ ଇ ଶାଗ୍ର ଯେନ୍ଟା ସେ ଉଇଲ୍ ଶାଗ୍ ଏନ୍ତାଟା ଗୁଟେ, ତ ଭିତରେ ଭିତରେ ମାଟି ଥିସି, ସେଥିର୍ଲାଗି ଗୁଟେ ଗୁଟେ କରି ଏନ୍ତା ଅଲଗ୍ ଅଲଗ୍ କରି ବାଛ୍ମି। ତାପରେ ନୂଆ ନୂଆ ମାର୍କେଟ୍କେ ମାନେ ହାଟ୍ କେନେ ଯାଏ, ପନିପରିବା ହଉ କି ଶାଗ୍ ଆସ୍ଲେ ମିଷ୍ଟର୍ ଜି ନିହାତି ଏନ୍ତା କିଣି ଆନ୍ସନ୍। ଆଉ ଇଟା ବି ନୂଆ ଶାଗ୍ ଗୁଟେ ଦେଖିଲେ ଯେ ଆଜ୍ ଦୁକାନ୍କେ କାମ୍ କରି ଯାଇଥିଲେ, ଆଉ ସେଆଡ଼ୁ ଆଉ ଇଟା କିଣି ଆନି ଦେଇଛନ୍। ତ ମୁଇଁ କେନ୍ ଜଙ୍ଗଲ୍କେ ଆନି ଯାଇଥିଲ ବୋଲି କହେଲି, ତ କେନ୍ ଜଙ୍ଗଲ୍କେ ଆନି ଯିମି, ଇଟା କିଣି ଆନିଛେଁ ବଏଲେ। ଆଉ କେତେ କମ୍ ଶାଗ୍କେ ଏନ୍ତା 20 ଟଙ୍କା। ଆଉ ନୂଆ ନୂଆ ଯେନ୍ ଜିନିଷ୍ ବାହାରିସି, ସେଟା ଖାଏବାର୍ ବି କଥା ଆଉ ଭଲ୍ ବି ଲାଗ୍ସି। ଆର୍ ପୁରା ଟିକେ କଏଁଲି ଅଛେ। ଆଉ ଯେନ୍ଟା ବୁଢ଼ା ହେଲେ ତ ସେ ଘାସ୍ ଏନ୍ତା ଧରଲେ ବି ଲାଗ୍ସି। ତ ଚାଲୁନ୍ ଫ୍ରେଣ୍ଡ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗ୍କେ ଦେଖବେ କେନ୍ତା କରି ରାନ୍ଧମି, କାଣା କର୍ମି, କେନ୍ତା ଲାଗ୍ସି, ସବୁ ଆପଣମାନକେ ସେୟାର କର୍ମି। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ଭିଡ଼ିଓକେ ଫୁଲ୍ ୱାଚ୍ ଦେଖିବେ ପ୍ଲିଜ୍। ଆପଣମାନେ ସପୋର୍ଟ କଲେ ଆଗ୍କେ ବଢ଼୍ମି। ଆଉ ଏଇଟା ଶାଗ୍ ବାଛବାର୍ଟା ବେଶୀ ଟାଇମ୍ ଲାଗ୍ଲା, ଯେନ୍ଟା ଭିତରେ ଭିତରେ ମାଟି ଥିଲା, ତ ସେଟା ବି ଏନ୍ତା ଅଧା ଫିକିଦେଲି, ମାନେ ମାଟିକେ ଅଲଗି ଦେଲି। ଆଉ ଏଇଟା କାଟୁଛେଁ ଶାଗ୍। ତାପରେ ମୋର୍ ୱାଚ୍ ଟାଇମ୍ ଖୁବ୍ ହେଇଯାଇଥିଲା ନା, ମୁଇଁ ୟୁଟ୍ୟୁବ୍ ଥି ଏନ୍ତା ହେସି ବୋଲି ବି ନି ଜାନିଥାଇ। ଆଉ ଏବେ ଇ କିଛି ଦିନ ହେଲା ଭ୍ୟୁ ଟିକେ କମ୍ ଆସୁଛେ ଯେ ଯେତେ ୱାଚ୍ ଟାଇମ୍କେ ହେତ୍କି ତ ରହେବାର୍ କଥା, କେନ୍ତା ଏନ୍ତା କମି ଯାଉଛେ, ମୁଇଁ ବି କଥା ବୁଝି ନି ପାରେ। ମୁଇଁ ଗୁଟେ ନୂଆ ୟୁଟ୍ୟୁବର୍, ମୁଇଁ ହେଲେ ୟୁଟ୍ୟୁବ୍ର କଥା ଜାନ୍ମି କେଁ? ଆଉ ଶାଗ୍କେ ପାଞ୍ଚ ଥର ଧୁଇ ଦେଇଛେଁ ପୁରା ସଫା କରି, ହେନ୍ତା ବି ବାଲି ଥିସି। ତାରୁ ପିଆଜ ଦୁଇଟା କାଟିଛେଁ ଆଉ ଲେସୁନ୍କେ ଛୋଟ୍ ଛୋଟ୍ କରି କାଟି ଦେଇଛେଁ। ଆଉ ଶୁଖା ମିର୍ଚା ଦୁଇଟା, ମାନେ କଞ୍ଚା ମିର୍ଚାଟା ଶୁଖିଗଲାଟା। ତାରୁ ତେଲ୍ ଦେଲି, ସୋର୍ଷ, ମିର୍ଚା, ଲେସୁନ୍, ତାରୁ ପିଆଜ ଭାଜି ଦେମି କଲର୍ ବଦଲିବା ତକ୍। ଆଉ ହେନ୍ତା ହେସି ହେବା। ଆଉ ନି ହେଲେ ବି 40 50, ମାନେ 50 ଘଣ୍ଟା ଭିତରେ ଏନ୍ତା କମିଗଲାନ ଆଉ ଜହ ହେଇଥିଲା। ତାପରେ ଆମର୍ ଆଡ଼େ ବର୍ଷା ଟିକେ ଟିକେ ହଉଛେ। ଆଉ ଯେତେ ତାର୍ ମାନେ ଇଛନ୍ ଭ୍ୟୁ ଟିକେ କମ୍ ଆସୁଛେ, ଯେତେ ଘଣ୍ଟା ହେଇଥିଲା ସେତ୍କି ନି ହେଲେ ବି ମାନେ ସେତ୍କି ତି ରହେସି ବୋଲି ଭାବୁଥିଲି, ହେଲେ ପୁରା କେତେ ଘଣ୍ଟା କମି ଯାଇଛେ। ସେଥିର୍ଲାଗି କହୁଛେଁ ଏନ୍ତା ହେସି ବୋଲି ନି ଜାନିଥାଇ ବୋଲି। ଆଉ ମୁଇଁ ତ ନୂଆ ୟୁଟ୍ୟୁବର୍, କାଣା ହେଲେ ଜାନ୍ମି? ଆଉ ପିଆଜର କଲର୍ ବଦଲିଲାକେ ଶାଗ୍ ଦେଇଦେଲି। ଆଉ ଶାଗ୍ ଟିକେ ସିଝିଲାକେ ସ୍ୱାଦ୍ ହିସାବେ ନୁନ୍ ଦେମି। ଆଉ ଆଗରୁ ନୁନ୍ ଦେଲେ କାଣା ବେଶୀ ଶାଗ୍ ଦିଶୁଥିସି, ସେଥିର୍ଲାଗି ପଛେ ଟିକେ ନୁନ୍ ଦେଲି। ଆଉ ଶାଗ୍ ଥି ବେଶୀ ନୁନ୍ ଲାଗଲେ ବି ଭଲ୍ ନି ଲାଗେ। ଆଉ ଶାଗ୍ ଖୁବ୍ ଭଲ୍ ଲାଗୁଥିଲା। ଆଉ ମିଷ୍ଟର୍ ଜି ଗଲା ବର୍ଷ ବି ଆନିଥିଲେ। ଆଉ ଆମର୍ ଘରେ ବି ଆଘ ଏନ୍ତା ନିଅନ୍ ରାନ୍ଧନ୍, ହେଲେ ମୁଇଁ ଖାଏବା ଲାଗି ପସନ୍ଦ ନି କର୍ମି, ଇଟା ଘାସ୍ ଏନ୍ତା ଶାଗ୍କେ କିଏ ଖାଏବା, ଜଙ୍ଗଲ୍ ପର୍ବତ ଥି ହେଲାଟା ବୋଲିକରି କୁହେଁ। ଆର୍ ବିଲକୁଲ୍ ବି ନି ଖାଉଥାଇ, ଇଥର ଖାଇଲି। ଆଉ ଏନ୍ତା କରି ରାନ୍ଧଲେ ଖୁବ୍ ଭଲ୍ ବି ଲାଗ୍ସି ଆଉ କଅଁଲିଟା ଖୁବ୍ ଭଲ୍ ଲାଗ୍ସି। ତ ମୋର୍ କୁଞ୍ଜିର୍ ଶାଗ୍ ରନ୍ଧା ରେଡ଼ି ହେଲା। ଆଉ ଏଇଟା ହେଲା ଡାଲମା, ମାନେ ମୁଗ୍ ଦାଏଲ୍ ନେ ମାଖନ୍ ମିଶିକରି ରାନ୍ଧିଛେ। ଆଉ କୁଞ୍ଜିର୍ ଶାଗ୍ କେନେ ପାତଲ୍ଘଣ୍ଟା ମିଶିକରି ରାନ୍ଧଲେ ବି ହେସି, ଆଉ ନେଇ ମିଶାଲେ ବି ହେନ୍ତା ରାନ୍ଧଲେ ବି ଭଲ୍ ଲାଗ୍ସି। ଆଉ ଆମ ଘରେ ବି ରାନ୍ଧନ୍ ଆଗରୁ ମୋର୍ ବୁଢ଼ୀ ମା, ତାପରେ ମୋର୍ କାକି, ତ ହେନ୍ତାଟା ଦେଖିଛେଁ ଯେନ୍ଟା ପାତଲ୍ଘଣ୍ଟା ନି ମିଶିକରି ରାନ୍ଧଲାଟା, ସେଥିର୍ଲାଗି ମୁଇଁ ହେନ୍ତା କରି ରାନ୍ଧସିଁ ଆର୍ ସ୍ୱାଦ୍ ବି ଲାଗ୍ସି ଆଉ ଖୁବ୍ ଭଲ୍ ଲାଗୁଥିଲା। ଆଉ ୟୁଟ୍ୟୁବ୍ର କଥା ମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ଯେତେ ଯେତେ ମାନେ ହେଇଛେ, ତ ସେତ୍କି ରହେସି ଆର୍ ୱାଚ୍ ଟାଇମ୍ ବି ହେନ୍ତା ରହେସି ବୋଲିକରି ମୋର୍ ଭାବବାର୍ ମାନେ ହେଲା ହେଟା। ଆଉ ମୁଇଁ ତ ନୂଆ ୟୁଟ୍ୟୁବର୍, କାଣା ଜାନ୍ମି, ହେନ୍ତା ହେସି ହେବା, ସେଥିର୍ଲାଗି ଏନ୍ତା କମି ଯାଇଛେ ବୋଲିକରି କହୁଥିଲି ଆପଣମାନକେ। ଆଉ ନୂଆ ନୂଆ ୟୁଟ୍ୟୁବ୍ର ସବୁ କିଛି ବୁଝବାର୍ଟା ମୁସ୍କିଲ୍ ବି ହେସି।
ଆଉ ସେଥିର୍ଲାଗି କହୁଥିଲି, ଆଜିର୍ ମୋର୍ ଭିଡ଼ିଓ ଦେଖବେ ଆଉ ସପୋର୍ଟ କରବେ ପ୍ଲିଜ୍। ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଆଉ ସେଟା ବି କେତେ ଘଣ୍ଟା ଏନ୍ତା କମ୍ ହେଇଯାଇଛେ, ସେଥିର୍ଲାଗି କହୁଥିଲି। ଆଉ ମୁଇଁ ଯେତେ ସବସ୍କ୍ରାଇବ୍ ଥିସି, ଯେତେ ୱାଚ୍ ଟାଇମ୍ ଥିସି, ହେତ୍କି ଥିସି ନ। ଆଉ ଯେନ୍ଟା କମ୍ ଭ୍ୟୁ ଆସ୍ଲେ ବି, ମାନେ ୱାଚ୍ ଟାଇମ୍ ନି ବଢ଼ି ପାର୍ଲେ ବି ସେତ୍କି ଥିବା ବୋଲିକରି ଭାବିଥିନି। ଆର୍ ହେଥିର୍ଲାଗି କହୁଥିନି, ୟୁଟ୍ୟୁବ୍ ନେ ହେନ୍ତା ହେସି ହେବା। ତ ସେଥିର୍ଲାଗି ହେଟା ମୋର୍ଟା ବୋଲି ନାଇଁ, ଆର୍ ବି ଅନ୍ୟ ଲୋକର୍ଟା ହେନ୍ତା ହଉଥିବା। ଆଜି ମୋର୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର, ଆର୍ ନୂଆ ଭିଡ଼ିଓରେ ଦେଖା ହେମା। ଆଉ ଫ୍ରେଣ୍ଡ, ମୋର୍ ଭିଡ଼ିଓ ଫୁଲ୍ ୱାଚ୍ ଦେଖବେ ତ।